କୋରାପୁଟ ତେଲେଙ୍ଗିରି ଷ୍ଟୋନ୍ ଟ୍ରାଜେଡି ଘଟଣା। ଅତ୍ୟାଧୁନିକ ଯନ୍ତ୍ରପାତି ନହେଲେ ଉଦ୍ଧାର କାର୍ଯ୍ୟ ସମ୍ଭବ ନୁହେଁ ବୋଲି କହି ହାତ ଟେକିଦେଲା ଏନ୍ଡିଆର୍ଏଫ୍। ଲୋଡ଼ିଲା ପ୍ରଶାସନର ସହଯୋଗ। ବିଜେଡିର ମହାନଦୀ ଲଢ଼େଇ ନେଇ ପ୍ରଶ୍ନ ଉଠାଇଲା ବିଜେପି। କହିଲା, ଲଢ଼େଇର କ୍ଷେତ୍ର ଟ୍ରିବ୍ୟୁନାଲ ନା ରାଜରାସ୍ତା ସ୍ପଷ୍ଟ କରୁ ବିଜେଡି। ଜବାବ ରଖିଲା ବିଜେଡି। ଗୁଜବରୁ ନାହିଁ ନିସ୍ତାର। ବାଲେଶ୍ୱର ବାଲିଆପାଳରେ ପୁଣି ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଉତ୍କ୍ଷେପଣ ସଫଳ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଷଷ୍ଠ ଥର ପାଇଁ ହେଲା ବ୍ୟବହାରିକ ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର ଚାରିଜଣଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଝିଅ ମୃତ, ବାପା, ମା, ଭାଇ ଗୁରୁତର। ସେପଟେ ଜଗତସିଂହପୁରରେ ଦୁର୍ଘଟଣାରେ 11 ବର୍ଷର ବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ବଲାଙ୍ଗୀର ତୁଷୁରାରେ କଲେଜ ଛାତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ତଦନ୍ତ। ପୀଡ଼ିତାଙ୍କୁ ଭେଟି ଥାନାରେ ଅଭିଯୋଗ ପାଇଁ ବୁଝାସୁଝା କଲା ପୋଲିସ।